ବଢ଼ିଲା ଇସ୍ରାଏଲ-ଲେବାନନ୍_ଅସ୍ତ୍ରବିରତି। ଇସ୍ରାଏଲ-ଲେବାନନ ଯୁଦ୍ଧବିରତିକୁ ୩ ସପ୍ତାହ ପାଇଁ ବୃଦ୍ଧି କରାଯାଇଛି। ଆଲୋଚନା ପାଇଁ ଉଭୟ ପକ୍ଷରୁ ହ୍ବାଇଟ ହାଉସକୁ ନିମନ୍ତ୍ରଣ କରିଛନ୍ତି ଟ୍ରମ୍ପ। ପୂର୍ବରୁ ୧୦ ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ଟ୍ରମ୍ପ। ବର୍ତ୍ତମାନ ଇଏ ଅସ୍ତ୍ରବିରତିକୁ ଆଉ ୩ ସପ୍ତାହ ପାଇଁ ବୃଦ୍ଧି କରାଯାଇଛି। ସେପଟେ ଆଲୋଚନା ପାଇଁ ମଧ୍ୟ ଉଭୟ ପକ୍ଷଙ୍କୁ ହ୍ବାଇଟ ହାଉସକୁ ନିମନ୍ତ୍ରଣ କରିଛନ୍ତି ଟ୍ରମ୍ପ। ପୂର୍ବରୁ ୧୦ ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ବର୍ତ୍ତମାନ ୩ ସପ୍ତାହ ଏକ୍ସଟେଣ୍ଡ କରାଯାଇଛି। ତେବେ ଏ ଯୁଦ୍ଧ ବିଭୀଷିକା ଭିତରେ ଇସ୍ରାଏଲ ଏବଂ ଲେବାନନକୁ ନେଇ ଯେତେବେଳେ ଇରାନ ପ୍ରତିଶୋଧ ପରାୟଣ ରହୁଛି, ସେପଟେ ଇସ୍ରାଏଲ ଲଗାତାର ଭାବରେ ଆକ୍ରମଣ ମଧ୍ୟ ଜାରି ରଖିଛି। ୟା ଭିତରେ ୧୦ ଦିନ ପାଇଁ ଇସ୍ରାଏଲ ଏବଂ ଲେବାନନ ଯୁଦ୍ଧବିରତି ହୋଇଥିଲା। ବର୍ତ୍ତମାନ ଏହି ଯୁଦ୍ଧବିରତିକୁ ୩ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ଆଲୋଚନା ପାଇଁ ମଧ୍ୟ ଉଭୟ ପକ୍ଷଙ୍କୁ ହ୍ବାଇଟ ହାଉସକୁ ନିମନ୍ତ୍ରଣ ବି ଟ୍ରମ୍ପ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏ ଦୁଇ ପକ୍ଷ ଭିତରେ ଆଲୋଚନା ହେଉଛି ଏବଂ କେତେ ଦୂର ଇରାନ, ଆମେରିକା ଏବଂ ଇସ୍ରାଏଲ ଇଏ ଯୁଦ୍ଧ ପ୍ରଶମିତ ହୋଇପାରୁଛି, ତା ଉପରେ ନଜର ରହିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।